ପରୀକ୍ଷା ଫଳ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ପିଲାଙ୍କର ହେବନି ସ୍ୱାର୍ଥହାନି, ସ୍ଥିତି ସୁଧୁରିଲେ ହୋଇପାରେ ପରୀକ୍ଷା। ମ୍ୟାଟ୍ରିକ୍ ରେଜଲ୍ଟ ପରେ ଯୁକ୍ତ 2 ନାମ ଲେଖା ନେଇ ହେବ ବିଚାର। ଦେଶରେ 4000 ଟପିଲା ଦୈନିକ ମୃତ୍ୟୁ ସଂଖ୍ୟା, 4 ଲକ୍ଷ ତଳକୁ ଖସୁନି ପଜିଟିଭ୍ କେସ୍। 24 ଘଣ୍ଟାରେ 4187 ଆକ୍ରାନ୍ତଙ୍କର ମୃତ୍ୟୁ, 4,01,078 ନୂଆ ଆକ୍ରାନ୍ତ ଚିହ୍ନଟ। କେରଳ, କର୍ଣ୍ଣାଟକ ପରେ ଆସନ୍ତା 10ରୁ ତାମିଲନାଡୁ ଲକଡାଉନ। ଥମୁନି ସଂକ୍ରମଣ ହାର, ବଢୁଛି ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଆଜି 11,807 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1510, କଟକରେ 1000 ଡେଇଁଲା ସଂକ୍ରମଣ। ରାଜ୍ୟରେ ଆଜି 21 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ବ୍ରହ୍ମପୁର ଗସ୍ତରେ ପୋଲିସ ଡିଜି। କୋଭିଡ ଏନଫୋର୍ସମେଣ୍ଟ ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ। କହିଲେ, ଦକ୍ଷିଣାଞ୍ଚଳରେ ନିୟନ୍ତ୍ରଣରେ ରହିଛି ସ୍ଥିତି, କୋଭିଡ ଗାଇଡଲାଇନ ପାଳନ କରିବାକୁ ଅନୁରୋଧ। ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ। ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ରାଜଧାନୀରେ ସଟ୍ଡାଉନ ସ୍ଥିତି ପରଖିଲେ ପୋଲିସ କମିଶନର। ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା। ଆଜି ଭୁବନେଶ୍ୱର ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ରେ ଦ୍ୱିତୀୟ ଡୋଜ୍ର ଟିକାକରଣ। ଦୈନିକ 500 ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ଯୋଜନା। ସ୍ଲଟ୍ ବୁକିଂ ନହେଲେ ଟିକା ପାଇଁ ଟୋକନ ଦେବେ ୱାର୍ଡ ଅଫିସର। ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ ଦୁଧକୁଣ୍ଡି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଗାଁରେ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। କିଏ ହେବେ ଆସାମ ମୁଖ୍ୟମନ୍ତ୍ରୀ, ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା? ଛିଣ୍ଡୁନି ଅଙ୍କ, ଉଭୟ ନେତାଙ୍କୁ ଦିଲ୍ଲୀ ଡକରା। ଆଜି ବିଜେପି ମୁଖ୍ୟାଳୟରେ ଅମିତ ଶାହଙ୍କ ନେତୃତ୍ୱରେ ହେବ ବିଚାର ବିମର୍ଶ।